ପୁରୀ ସଦର ବ୍ଲକ ଅନ୍ତର୍ଗତ ବାଲିଗୁଆଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଇପାସ୍ ନଗରରେ ଦୀର୍ଘଦିନ ହେବ ବନ୍ଦ ହୋଇ ପଡ଼ିଥିବା ଆଲୋକୀକରଣ ବ୍ୟବସ୍ଥା ପୁନଶ୍ଚ ଚାଲୁ ହୋଇଛି। ଗତ ଫନି ବାତ୍ୟାରେ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ବାଲିଗୁଆଳି ପଞ୍ଚାୟତ। ଏହି ପଞ୍ଚାୟତ ଅନ୍ତର୍ଗତ ବାଇଦାସ ନଗରରେ ବିଗତ ନବକଳେବର ସମୟରେ ହୋଇଥିବା ସମ୍ପୂର୍ଣ୍ଣ ଆଲୋକୀକରଣ ବ୍ୟବସ୍ଥା ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ପଡ଼ିଥିଲା। ଏହାଦ୍ୱାରା ଅଞ୍ଚଳଟି ଘୋର ଅନ୍ଧାର ଦେଇ ଗତି କରୁଥିଲା। ଏହି ଅବ୍ୟବସ୍ଥାକୁ ଲକ୍ଷ୍ୟ କରି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସିଲୁ ସେନାପତି ନିଜସ୍ୱ ପ୍ରଚେଷ୍ଟାରେ ଏବଂ ପ୍ରଶାସନ ଯତ୍ନବାନ ହୋଇ ବିଜୁଳି ବତି ଖୁଣ୍ଟ ସବୁ ପୂର୍ବ ମରାମତି କରିବା ସହ ଲାଇଟ୍ ଲଗାଇଛନ୍ତି। ଏବେ ଅଞ୍ଚଳରେ ଆଲୋକ ଆସିଯିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସିଲୁ ସେନାପତିଙ୍କ ସହିତ ପୁରୀ ସଦର ବ୍ଲକ ବିଡିଓ ସମ୍ବିତ ଶତପଥୀ, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ସମାଜସେବୀ ତଥା ସାମ୍ବାଦିକ ରାକେଶ ପ୍ରଧାନ, ଯୁବ ସମାଜସେବୀ ଲଲାଟେନ୍ଦୁ ମିଶ୍ର ଓ ପଞ୍ଚାୟତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଗତ ପଞ୍ଚାୟତ ନିର୍ବାଚନ ସମୟରେ ବାଇଦାସ ନଗରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ସରପଞ୍ଚ ପାଳନ କରିଥିବାରୁ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।